କିଶୋର ଭାଇଙ୍କ ମଟନ ହୋଟେଲ ଆପଣ ଦେଖୁଛନ୍ତି, ଏ ହେଉଛି ସେ ମଟନ ହୋଟେଲ ଯୋଉଠି ଅନେକ ଲୋକ ଭିଡ଼ ଜମାଉଥିଲେ। ଆଉ ଏଇ ଟାଇମରେ ଏତେବେଳକୁ ଭିଡ଼ ଜମି ବି ସାରନ୍ତାଣି, କିନ୍ତୁ ଶେଷରେ ବିଏମସିର ଛାଟ ପଡ଼ିଲା ଏବଂ କିଶୋର ଭାଇଙ୍କର ଯେଉଁ ହୋଟେଲ ଥିଲା ସେ ହୋଟେଲ ଶେଷରେ ମାଟିରେ ମିଶିଛି। ଏବଂ ମାଟିରେ ମିଶିବାର କାରଣ ହେଉଛି ପ୍ରଥମେ ଲାଇସେନ୍ସ ରେ ତ୍ରୁଟି ଏବଂ ପରେ ଏବଂ ମାନେ ଅନହାଇଜେନିକ୍ କଣ୍ଡିସନରେ ଖାଦ୍ୟ ପରିବେଷଣ କରିବା ଏବଂ କିଛି ରଙ୍ଗ ସମ୍ପର୍କିତ ତ୍ରୁଟି ଖାଦ୍ୟରେ ମିଶାଇବା। ଏ ତ୍ରୁଟି ସାମ୍ନାକୁ ଆସିଲା ପରେ ପ୍ରଥମେ ଚଢ଼ଉ ଗଲା, ଯାଞ୍ଚ ହେଲା, ତାପରେ ହୋଟେଲକୁ, ତାପରେ ବିଏମସିର ଏ ତାଗିଦକୁ ସେ ନ ମାନିକି ହୋଟେଲ ଖୋଲିଲେ ଏବଂ ଶେଷରେ ଆଜି ସେ ତାଙ୍କର ହୋଟେଲକୁ ମାଟିରେ ମିଶାଇ ଦିଆଗଲା। ନିହାତି ଭାବରେ ତାଙ୍କର ଓକିଲଙ୍କର କହିବା କଥା, ଏଠି ହୋଟେଲ ଖୋଲିବା ପାଇଁ ମାନେ ହୋଟେଲ ଭାଙ୍ଗିବା ପୂର୍ବରୁ ତାଙ୍କୁ ଥଇଥାନ କରିବା ପାଇଁ କୋର୍ଟର ଆଦେଶନାମା ରହିଛି, କିନ୍ତୁ ଏହା ସତ୍ତ୍ୱେ ବି ଏ ଆଦେଶନାମାକୁ ନ ମାନିକି ବା ତାଙ୍କୁ ସେଟେଲ ନ କରାଯାଇ ତାଙ୍କ ହୋଟେଲକୁ ଭାଙ୍ଗି ଦିଆଯାଇଛି। ପ୍ରଶ୍ନ ଉଠୁଛି, ଏଠି ଯେଉଁ 30ରୁ 35 ଜଣ କାମ କରୁଥିଲେ, ସେମାନେ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ କରିବେ କ'ଣ ଏବଂ ତାଙ୍କ ପାଇଁ ଅଲ୍ଟରନେଟ୍ ଯୋଜନା କ'ଣ? ଜଣେ ଏଠି ଜଣେ ହୋଟେଲ କରି ରାସ୍ତା କଡ଼ରେ ଜୀବିକା ନିର୍ବାହ କରୁଛି ଏବଂ ସିଏ ଯଦି ଲାଇସେନ୍ସର କିଛି ତ୍ରୁଟି ରଖିଛି ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେ ସମାଧାନ କରିକି ହାସଲ କରିପାରିଥାନ୍ତେ ବା ଆପ୍ଲାଏ କରିକି ହାସଲ କରିପାରିଥାନ୍ତେ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ କେତେ ଗୁଡ଼ିଏ ପରିବାର ଯେଉଁ ହୋଟେଲ କାରବାରରେ ନିର୍ଭର କରୁଥିଲେ ସେମାନଙ୍କ ପେଟକୁ ଗୋଟେ ପ୍ରକାର ଅନ୍ୟପଟେ ଲାତ ମରାଯାଇଛି ଏବଂ ଶେଷରେ ଆଜି ସେମାନେ ତାଙ୍କ ହୋଟେଲକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଛି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ନେଉଥିଲୁ, ହୋଟେଲ ଯେ କିଶୋର ବାବୁଙ୍କର ହୋଟେଲକୁ ନେଇ ପ୍ରତିକ୍ରିୟା ନେଉଥିଲୁ। କିଶୋର ବାବୁ ନିଜେ କହୁଥିଲେ କି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ କାହିଁକି ନେଲା ସେ ବି ଜାଣିପାରିବେନି, ହୁଏତ କାହାର ଆକ୍ରୋଶ ଥାଇପାରେ ବା ତାଙ୍କ ବ୍ୟବସାୟକୁ ନେଇ କାହାର କାହା ଉପରେ ଗୋଟେ ଆକ୍ରୋଶ ରଖିଛି, ତାକୁ ସେଇଟା ପାଇଁ ହେଇଥାଇପାରେ, କିନ୍ତୁ ସେ ତ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ଅନ୍ୟପଟେ ପରବର୍ତ୍ତୀ କିଛି ଦିନ ଭିତରେ ତାଙ୍କୁ ମିଳି ବି ପାରିଥାନ୍ତା, କିନ୍ତୁ ଏମିତି କ'ଣ ହେଲା ଯେ ତାଙ୍କ ହୋଟେଲକୁ ମାଟିରେ କାହିଁକି ବିଏମସି ମିଶାଇ ଦିଆଗଲା, କାହିଁକି ମାଟିରେ ମିଶାଇ ଦେଲା? ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି। ତେଣୁ ଆମେ ଯିବା ତାଙ୍କର ଯିଏ ଆଡଭୋକେଟ୍ ଯିଏ, ଆମେ କିଛି ଆଡଭୋକେଟଙ୍କ ତାଙ୍କର ପ୍ରତିକ୍ରିୟା ନେବା କି ସତରେ କ'ଣ ସେ ନିୟମାବଳୀ କ'ଣ ରଖିଛି ଯୋଉଟା ହାଇକୋର୍ଟଙ୍କର ଡିସିସନ ଅଛି କି ସେ ହୋଟେଲକୁ ଭାଙ୍ଗିବା ପୂର୍ବରୁ କ'ଣ କରିବାର ଥିଲା, ହାଇକୋର୍ଟ କ'ଣ ଡିସିସନ ନେଇଥିଲା ଯୋଉଟା କି କାର୍ଯ୍ୟକାରୀ ହେଲା ନାହିଁ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଲୋକ ଏଠି ଜମା ହେଇଛନ୍ତି, କାରଣ ଏଇ ସମୟରେ ସାଧାରଣତଃ ଏ ହୋଟେଲଟି ଖୋଲିଥାଏ, କିନ୍ତୁ ଗଲା 2ରୁ 3 ଦିନ ହେଲା କିଶୋର ବାବୁଙ୍କ ହୋଟେଲ ଅଡୁଆରେ ପଡ଼ିଛି, ଫସି ଯାଇଛି ଏବଂ ଲାଇସେନ୍ସଗତ ତ୍ରୁଟି, ଖାଦ୍ୟର ମାନଗତ ତ୍ରୁଟି ଏବଂ ଅନହାଇଜେନିକ୍ କଣ୍ଡିସନଗତ ତ୍ରୁଟିରେ ସେ ଛନ୍ଦି ହେଇଯାଇଥିଲା ଏବଂ ଶେଷରେ ଆଜି ମାଟିରେ ତାକୁ ମିଶାଇ ଦିଆଗଲା। ନିହାତି ଭାବରେ ଏଇଟା ଗୋଟେ ବିଚାର ଯୋଗ୍ୟ, କେବଳ ଯେ କିଶୋର ଭାଇଙ୍କ ଦୋକାନ ନୁହେଁ, ତାଙ୍କ ପାଇଁ ଆଉ ଗୋଟେ ଦୁଇଟି ଦୋକାନ ମଧ୍ୟ ବଳି ପଡ଼ିଛି। କଥା ହେଉଛି କି ଏମିତି ଅନେକ ଦୋକାନ ରହିଛି ଯେଉଁଗୁଡ଼ାକ ଅନେକ ଦୋକାନ ରହିଛି ଯେଉଁମାନେ କି ଏମିତି ହୁଏତ ଅପମିଶ୍ରଣ କରୁଥାଇ ପାରନ୍ତି, ହୁଏତ କିଛି ତ୍ରୁଟି ଥାଇପାରେ, କିନ୍ତୁ ସବୁ ଜାଗାରେ କ'ଣ ଏମିତି ରେଡ୍ ହେଉଛି କି? ଏକ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ରଙ୍ଗ ସେଟାକୁ ହୁଏତ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାନେ ସେଇଟାକୁ ବନ୍ଦ ନ କରାଯାଇ ଗୋଟେ ନିର୍ଦ୍ଦିଷ୍ଟ ହୋଟେଲ ଯଦି ୟାକୁ ପକେଇଲା ତାକୁ ତାପରେ ଆକ୍ସନ ନିଆଯାଉଛି, ମାନେ ଗୋଟେ କଡ଼ା ଆକ୍ସନ। ଆମେ ଯିବା ତାଙ୍କ ଲୟରଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କୋର୍ଟର ଅର୍ଡର କ'ଣ ଥିଲା, କିନ୍ତୁ ହେଲା କ'ଣ? ଆପଣ ଏ କୋର୍ଟ ଅର୍ଡରଟା ଟିକେ ଦେଖେଇଲେନି ତାଙ୍କୁ?
ତାଙ୍କୁ ଆମେ କୋର୍ଟର ଅର୍ଡର ଦେଖେଇଥିଲୁ, ତା ପୂର୍ବରୁ ସେ ଭାଙ୍ଗି ସାରିଲେଣି। ତ କୋର୍ଟର ଅର୍ଡର ଅଛି ଯେ ରିହାବିଲିଟେସନ ଯେଉଁ ପର୍ଯ୍ୟନ୍ତ ହେଇନି ତାଙ୍କୁ ନା ତାଙ୍କ ହୋଟେଲ ଭଙ୍ଗା ହେବ, କୌଣସି ଉପାୟରେ ଭଙ୍ଗା ହେଇପାରିବନି। ତ ତାଙ୍କୁ କୌଣସି ଅଲଗା ଜାଗାକୁ ସ୍ଥାନାନ୍ତରିତ କରିକି ଯଦି ତାଙ୍କୁ ଇଏ କରିବେ ତାପରେ ଏଇଠି ହୋଟେଲ ଭଙ୍ଗା ହେଇପାରିଥାନ୍ତା। କିନ୍ତୁ କୋର୍ଟର ଇଏକୁ ସେମାନେ ନିୟମକୁ ପାଳନ ନ କରି ସେମାନେ ଆଜି ଭାଙ୍ଗିଦେଲେ।
କ'ଣ ଆପଣ କୋର୍ଟ ଅର୍ଡରଟା କ'ଣ ଥିଲା?
କୋର୍ଟର ଅର୍ଡର ଥିଲା ଯେ ରିହାବିଲିଟେସନ ଆଗେ ହବା ଦରକାର। ଏଇଠି ପୁରା ଟୋଟାଲି ମେନସନ ହେଇଛି, the also step the taken rehabilitation of the protein of arts concern under the street vendor protection of livelihood of the regulation of the street vendor act 2014। ତ ଏଇ 2014 ଆକ୍ଟ ହିସାବରେ
କହୁଛନ୍ତି କି ତାଙ୍କର କହୁଛନ୍ତି ପିଟି।
Petitioner is at all in settled possession of the aforesaid land. No eviction of the petitioner or demolition of the said shop room be made by the Bhubaneswar Municipal Corporation.
ସେ ସବ୍
ତେଣୁ ନିହାତି ଭାବରେ ଆପଣ ଏଇଟା ଦେଖିଲା ପରେ କିଛି ସେ କିଛି ଅଟକିଲେ ନା ଭାଙ୍ଗିଦେଲେ?
ନାଇଁ ତ, ଏଇଟା ଦେଖିବା ପୂର୍ବରୁ ସିଏ ତାଙ୍କର କମିଶନର ଆସିବା ପୂର୍ବରୁ ସିଏ ଅଲରେଡ଼ି ତାଙ୍କର ଯେଉଁମାନେ ତଳ କର୍ମଚାରୀ ଥିଲେ ସେମାନେ ତ ଜାଣିପାରିଲେନି, ସେମାନେ ଭାଙ୍ଗିଦେଲେ ପ୍ରଥମେ।
ଓକେ, ଏବେ କରିବେ କ'ଣ?
ଏଟା ଆମେ ପୁଣି କୋର୍ଟରେ ଆଉ ଥରେ କେସ୍ କରିକି ଆମକୁ ରିହାବିଲିଟେସନ୍ ଦିଆଯାଉ, ଆମକୁ ଗୋଟେ ଜାଗା ଦିଆଯାଉ ଯେଉଁଠି ଆମେ ଏଇଠି ଇଏ କରିବୁ। କାରଣ ଏଠି ବହୁତ ଲୋକଙ୍କର ପେଟ ପାଟଣାର କଥା, ବହୁତ ଲୋକଙ୍କର ଖାଇବା, ଯେଉଁମାନେ ଏଠି ହଜାର ହଜାର ଲୋକ ଆଜି ଆପଣ ସକାଳେ ଦେଖନ୍ତୁ ବହୁତ ଲୋକ ମଧ୍ୟ ଖୋଜି ଖୋଜି ଆସି ଫେରିକି ଗଲେଣି।
ଆପଣଙ୍କୁ ଲାଗୁଛି ଏଇ କାରଣ ପାଇଁ ମାଟିରେ ମିଶି ଦିଆଗଲା ନା ପଛରେ ଅଲଗା କିଛି କାରଣ ଅଛି, ଗୋଟେ ବଡ କଜ?
ମେ ବି ଥାଇପାରେ, କୌଣସି କଜ୍ ଥାଇପାରେ, ସେଟା ତ ବ୍ୟକ୍ତିଗତ କଥା କହିହେବ।
ଆଇନଗତ ଆଶ୍ରୟ ନେବେ?
ନିଶ୍ଚିନ୍ତ ଭାବରେ ଆଇନଗତ ରାସ୍ତା।
କ'ଣ ଆଶ୍ରୟ ନେବେ?
ଆମେ ଆଉଥରେ କୋର୍ଟରେ ଆବେଦନ କରିବୁ, ଯେଉଁ ଭଙ୍ଗା ହେଲା, ରିହାବିଲିଟେସନ୍ ନ ହେଇକି ଭଙ୍ଗା ହେଲା, ତା ପ୍ରତି ଗୋଟେ ଷ୍ଟେପ୍ ଦିଆହଉ, ଆମକୁ ଗୋଟେ ଜାଗା ଦିଆଯାଉ ଯେଉଁଠି ଆମେ କିଶୋର ଭାଇ ହୋଟେଲକୁ ଆଉଥରେ ପୁନର୍ଜୀବିତ କରିପାରିବା।
ନିହାତି ଭାବରେ ଆମେ ଯିବା ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା। ମ୍ୟାଡାମ, କୁଆଡ଼େ ଆସିଥିଲେ ହୋଟେଲ ଖାଇବା ପାଇଁ ନା କ'ଣ?
ହଁ, ଖାଇବା ପାଇଁ ଆସିଥିଲୁ ଆଉ।
କୋଉଠିକି, କୋଉ ହୋଟେଲ ଆସିଥିଲେ?
କିଶୋର ହୋଟେଲକୁ। ଆଜ୍ଞା।
ତ ଆପଣ ଦେଖିଲେ କ'ଣ ଏଠି?
ଭଙ୍ଗା ହେଇକି ପଡ଼ିଛି, ନ୍ୟୁଜ୍ରେ ତ 2 ଦିନ ହେଲା ଶୁଣୁଥିଲୁ, ଭଙ୍ଗା ହେଇକି ସବୁ ପଡ଼ିଛି ଆଉ।
ମାନେ ଆପଣ ଏଠି ଖାଇଛନ୍ତି, ଆପଣଙ୍କୁ ସେମିତି କେବେ ଲାଗିଛନ୍ତି ରଙ୍ଗ ସମ୍ବନ୍ଧୀୟ ଅନହାଇଜେନିକ କଣ୍ଡିସନ?
ନାଇଁ, ଟେଷ୍ଟ ତ ଭଲ, ୟା ଟେଷ୍ଟ ଆଉ କେଉଁଠି ମିଳେନି। କମ୍ ପଇସାରେ ବି ସାଧାରଣ ଲୋକ ସମସ୍ତେ ଖାଇପାରନ୍ତି। ରଙ୍ଗ ସେମିତି କିଛି ଲାଗେନି, ଟେଷ୍ଟ ଭଲ ଆସେ।
କିନ୍ତୁ ତ ଆପଣ ବିଏମସି କୁ ଏଇଟା ଦେଖାଗଲା ଏବଂ ବିଏମସି ସେଥିପାଇଁ ତ ଭାଙ୍ଗିଲା।
ଆଜ୍ଞା ହଁ, ସେଇଟା କିଛି ଯଦି ଖାଦ୍ୟର ନିମ୍ନମାନର ହେଇଥିବ କି କ'ଣ ହେଇଥିବ ତାଙ୍କୁ ଲାଗୁଥିବ।
ଆଜି ଆପଣ କ'ଣ ଆସିଥିଲେ ଖାଇବାକୁ?
ଆଜ୍ଞା। ନାଇଁ,
ଆପଣ ଭାବିଥିଲେ ଯେ ଏଇଟା ମାଟିରେ ମିଶିଯିବ ବୋଲି?
ନାଇଁ।
ଆପଣ ଭାଇ କୁଆଡ଼େ ଆସିଥିଲେ?
ଖାଇବା ପାଇଁ, ଖାଇବା ବିଶେଷ ଆସିଥିଲୁ, ଖାଇବା ପାଇଁ ଆସିଥିଲୁ ଆଜ୍ଞା।
କ'ଣ ଦେଖିଲେ କ'ଣ?
ଦେଖିଲେ ତ ଭଙ୍ଗା ହେଇଛି, ବିଏମସି ଭାଙ୍ଗିଛି। ଆଉ
ଏବେ କ'ଣ କରାଯିବ, କ'ଣ କରିବେ କ'ଣ?
ତା ପାଇଁ ଆଉ କ'ଣ ପଦକ୍ଷେପ ନିଆଯିବ ଏଟା ତ ଆମେ କହିପାରିବୁନି। ଆଉ ବିଏମସି ମାନେ ହାଇଜେନିକ୍ ଖୋଜୁଛି, ହାଇଜେନିକ୍ ମତଲବ କ'ଣ ମାନେ ସେଇଟା ତ ଆମେ କହିପାରିବୁନି ଆଉ।
ଓକେ, ଆପଣ ଦେଖୁଛନ୍ତି ଏମାନେ ହେଉଛନ୍ତି ଗ୍ରାହକ ଯେଉଁମାନେ କିଶୋର ଭାଇଙ୍କର ହୋଟେଲକୁ ଏଠିକି ଆସୁଥିଲେ, ଖାଉଥିଲେ। କିନ୍ତୁ କଥା ହେଉଛି ଅନହାଇଜେନିକ୍ କଣ୍ଡିସନରେ କାରବାର କରିବା ଏବଂ ଲାଇସେନ୍ସ ସମ୍ପର୍କିତ ତ୍ରୁଟି ରହିବା ଶେଷରେ ମହଙ୍ଗା ପଡ଼ିଛି ଜଣେ ବ୍ୟବସାୟୀଙ୍କୁ ଏବଂ ହୋଟେଲ ଶେଷରେ ମାଟିରେ ମିଶିଛି।